Good morning, welcome back to my channel Sucharita Recipe Lifestyle. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ମୋ ସାଉଣ୍ଡଟା ଟିକେ ଡଲ୍ ଅଛି, ଦେହ ଟିକେ ଭଲ ନାହିଁ। ତ ଆଜି ହେଉଛି ଗୁରୁବାର। ଆଜି ଡେଟ୍ କେତେରେ? ଆଜି ଭୁଲି ଯାଇଛି। ଆଜି ହେଉଛି 18। ତ ସମସ୍ତେ ଜାଣିଥିବେ ଆଜି ହେଉଛି ଜନ୍ମାଷ୍ଟମୀ। ତ ମୋର ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ବ୍ଲଗ୍ଟା ମୁଁ ଆଜି ଟିକେ ଲେଟ୍ରେ ଷ୍ଟାର୍ଟ କଲି। ତ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ଆଉ ଆମେ ସକାଳେ ବ୍ଲଗ୍ ଷ୍ଟାର୍ଟ କରିଥାନ୍ତୁ, ଦେଖେଇଥାନ୍ତୁ, ବଟ୍ ଟିକେ ଦେହ ଭଲ ନଥିଲା ମୋର ଆଉ ହେଡ଼େକ୍ ଥିଲା, ଫିଭର୍ ବି ଅଛି। ତ ଆଜି ଜନ୍ମାଷ୍ଟମୀଟା ବ୍ଲଗ୍ଟା ନ ବନେଇଲେ ଭଲ ଲାଗିବନି। ତ ଏଇ ଫେଷ୍ଟିଭାଲ୍ ତ ଆମେ ପ୍ରତିବର୍ଷ କରିଆସୁଛୁ ଘରେ। ତ ଆମ ଓଡ଼ିଶାରେ କ'ଣ ନା ମନ୍ଦିର ଯାଆନ୍ତି, ମନ୍ଦିରରେ ପୂଜା ପାଠ ହୁଏ। ତ ଏଠି ହେଉଥିବ ମନ୍ଦିର, କିନ୍ତୁ ଆମ ଘର ପାଖ ମନ୍ଦିରରେ ପୂଜା ହୁଏନି, ଶିବ ମନ୍ଦିର, ତ ସେଠି ପୂଜା ହୁଏନି। ତ ଆମେ ପ୍ରତିବର୍ଷ ଘରେ କରୁ। ତ ଏ ବର୍ଷ ବି ଆମେ ଘରେ କରୁଛୁ। ଆଉ ଘର ମୋ ନାନୀ ଅଧା ସବୁ ସଜେଇ ଦେଇଛି, ଭଗବାନଙ୍କୁ ଯେଉଁ ଜାଗାରେ ବସେଇବ ସେ ଜାଗା ସଜେଇ ଦେଇଛି। ତ ପ୍ରଥମେ ଆମେ ପ୍ରସାଦୀ ବନେଇବୁ ଭଗବାନଙ୍କ ପାଇଁ। ତାହେଲେ ଚାଲନ୍ତୁ ଦେଖିବା ଆମେ କ'ଣ ବନଉଛୁ ଆଉ ତାପରେ ଆମେ ପୂଜା ପାଇଁ କ'ଣ କ'ଣ ପ୍ରିପେୟାର କରୁଛୁ, କେମିତି କରିବୁ ପୂଜା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି।
ତ ଆମେ ଭଗବାନଙ୍କ ପ୍ରସାଦୀ ପାଇଁ ସୁଜି କାକରା କରିବୁ ଭାବୁଛୁ। ତ ଏଠି ଦେଖନ୍ତୁ, ସୁଜି କାକରା ପାଇଁ ଆମେ ନଡ଼ିଆ ଅଲରେଡ଼ି ଭାଜି ସାରିଛୁ ପୁର ଦେବା ପାଇଁ। ତ ମୋ ନାନୀ ଏଠି ଦୁଇ ପ୍ରକାରର ଗୁଡ଼ କାଢ଼ୁଥିଲା, ଗୋଟେ ଓଡ଼ିଶା ଟାଇପ୍ର, ଆମେ ଓଡ଼ିଶାର ଯେଉଁ ଆଣିଥିଲୁ, ଆଉ ଗୋଟେ ଅଛି ଏ ସାଇଡ଼୍ର ସାଉଥ୍ରେ ଯେଉଁ ଟାଇପ୍ର ଗୁଡ଼ ବ୍ୟବହାର କରନ୍ତି। ତ ସେଟା ଆମେ ଦୁଇଟା ମିଶେଇକି କରିବୁ ଭାବୁଥିଲୁ। ତ ଆମେ ଭାବିଲୁ ଟେଷ୍ଟଟା ଟିକେ ଅଲଗା ଆସିବ କହିକି। ତ ଆମେ ଏ ଜାଗାର ଗୁଡ଼ଟା କମ୍ ଥିଲା, ସେଇଟା ଆଗ ଆଣିଥିଲୁ, ତ ସେଇଟା ଆମେ ୟୁଜ୍ କରିନେଉଛୁ। ତ ଏଇଟା ଆମେ ପୁର ପାଇଁ ନଡ଼ିଆ ଭାଜୁଛୁ। ତ ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ନଡ଼ିଆ ଗୁଡ଼ାକୁ। ତ ଆପଣ ଚାହିଁଲେ ଏଥିରେ ଚିନି ବି ଦେଇପାରିବେ। ଗୁଡ଼ ଦେଲେ ଟିକେ ଅଧିକ ଟେଷ୍ଟ ଆସେ ବୋଲିକି ଆମେ ଗୁଡ଼ ବ୍ୟବହାର କରୁ।
ତ ଏଠି ଦେଖନ୍ତୁ,
ତ ଭଗବାନଙ୍କ ପାଇଁ ବହୁତ ଭେରାଇଟି ଭୋଗ ଲାଗେ, ଯିଏ ଯେଉଁଟା ବନେଇ ପାରିବ। ତ ଆମେ ଭାବିଲୁ ଆମେ ଏଥର ସୁଜି କାକରା କରିବୁ ଭୋଗ ଦେବା ପାଇଁ।
ତ ଏଟାକୁ ଆଉ ଗୋଟେ ମିନିଟ୍ ଭାଜିକି ବନ୍ଦ କରିଦେବୁ ଆମେ।
ତ ଏଟା ଗୁଡ଼ ଦେଇକି ତାକୁ ଧୀରେ ଧୀରେ ଭାଜିବାର ଅଛି। ବେଶୀ ଭାଜିବେନି, ବେଶୀ ଭାଜିଦେଲେ କଡ଼ା। ତ ଏଠି ଆମେ ସୁଜି ଭାଜିବାକୁ ଦେଖନ୍ତୁ କଡ଼େଇରେ ଅଲରେଡ଼ି ପାଣି ଦେଇଦେଇଛୁ। ତ ଆପଣ ଯଦି ଗୋଟେ ଗ୍ଲାସ୍ ସୁଜି କରୁଛନ୍ତି, 2 ଗ୍ଲାସ୍ ପାଣି ଦେବେ। 2 ଗ୍ଲାସ୍ ସୁଜି ନେଉଛନ୍ତି ତ 4 ଗ୍ଲାସ୍ ପାଣି ନେବେ। ତ ଏଇଟା ପାଣି ଆମର ଏଠି ଫୁଟି ଆସିଲାଣି।
ତ ମୋ ନାନୀ ଏଠି ଅଲରେଡ଼ି ସୁଜି ଦେଇ ସାରିଲାଣି। ତ ଆପଣ ସୁଜି ଦେଉଥିବେ ଆଉ ଘାଣ୍ଟି ଚାଲୁଥିବେ, ନହେଲେ ଯଦି ଏଇଟା ନ ଘାଣ୍ଟିବେ ତ ସେଇଟା ଗୋଟା ଗୋଟା ହେଇକି ରହିଯିବ। ତ ଗୋଟା ଗୋଟା ହେଇକି ରହିଗଲେ ତାକୁ ପୁଣି ଗୋଲ ଗୋଲ କରିବାରେ ବହୁତ ଅସୁବିଧା ହୁଏ। ତ ସୁଜି ଦେଉଥିବେ, ଆକୁ ଘାଣ୍ଟି ଚାଲିଥିବେ।
ଶୁଖିବା ପର୍ଯ୍ୟନ୍ତ ଏହାକୁ ଘାଣ୍ଟିବାର ଅଛି, ଯେତେ ପର୍ଯ୍ୟନ୍ତ ପାଣିଟା ପୁରା ନ ଶୁଖିଯାଇଛି। ତ ଦେଖିପାରୁଥିବେ ଆମର ସୁଜିଟା କେମିତି ଦେଖାଯାଉଛି। ତ ଦେଖିପାରୁଥିବେ ପାଣିଟା ପୁରା ଭଲ ଭାବରେ ଶୁଖିଯାଇଛି। ତ ମୋ ନାନୀ ପୁରା ବଳ ଲଗେଇ ଘାଣ୍ଟୁଛି। ମୋ ଦେହରେ ତ ବଳ ନଥିଲା ଆଉ ଦେହ ବିଲକୁଲ ଭଲ ଲାଗୁନଥିଲା, ତ ସେ ହିଁ ସବୁ ପ୍ରିପେୟାର କରୁଥିଲା ଏଗୁଡ଼ାକ। ତ ଏଇଟା ଅଲମୋଷ୍ଟ ହେଇଯାଇଛି। ତ ଏବେ ଆମେ ଏହାକୁ ବନ୍ଦ କରିଦେବୁ, ଗ୍ୟାସ୍ର ଫ୍ଲେମ୍କୁ ବି ବନ୍ଦ କରିଦେବେ। ଦେଖିପାରୁଥିବେ ସୁଜିଟା ଅଲମୋଷ୍ଟ ହେଇଯାଇଛି ଆମର, ଅଲମୋଷ୍ଟ କ'ଣ ପୁରା ହେଇଯାଇଛି। ତ ଏବେ ଆମେ ଏହାକୁ ଗୋଟେ ଜାଗାରେ କାଢ଼ି ନେବା ଭଲସେ। ତ ଦେଖନ୍ତୁ, ଏହାକୁ ଗୋଟେ ଜାଗାରେ କାଢ଼ି ନେଇଛୁ ଆମେ। ଆଉ ଗୋଟେ ସାଇଡ଼୍ରେ ନଡ଼ିଆ ପୁର, ଗୋଟେ ସାଇଡ଼୍ରେ ଟିକେ ତେଲ ନେଇଯାଇଛୁ ଗୋଟେ ଜାଗାରେ, ଆଉ ଟିକେ ପାଣି। ଆଉ ଏଠି ମୋ ମାଆ ବି କଲ୍ କରୁଛନ୍ତି, ଆମକୁ ଦେଖିଛନ୍ତି ଆମେ କ'ଣ କ'ଣ ସବୁ କରୁଛୁ ଆଜି ଜନ୍ମାଷ୍ଟମୀରେ। ତ ଏବେ ଏହାର ବାରି ୟାକୁ ଆମେ ଗୋଲ ଗୋଲ କରିକି ୟା ଭିତରେ ପୁର ପୁରେଇବା। ତ ଏଇ କାମଟା ଟିକେ ବେଶୀ ଟେନସନ୍ ଲାଗେ। ଟେନସନ୍ କ'ଣ, ମୋତେ ଏବେ ଟିକେ 50% ମୋର ହେଇଗଲାଣି। ଆଗ ମୁଁ ଏଇଟା କରି ଜାଣିନଥିଲି, ମୋ ନାନୀ ହିଁ କରିପାରେ।
ତ ଆମେ ଘରେ ଛୋଟ ଥିଲାବେଳେ ଯେତେବେଳେ ଏମିତି ସୁଜି କାକରା ହୁଏ, ବାପା ସମସ୍ତଙ୍କୁ ଶିଖାନ୍ତି। ମୋ ନାନୀ ତ ସେ ଥରକେରେ ଜାଣି ପକାଇଲା, ସେ ଭଲ କରେ। ଆଉ ମୋ ସାନ ଭଉଣୀ ଯିଏ, ସେ ବି ଟିକେ କରିପାରେ, କିନ୍ତୁ ମୋ ପାଇଁ ଟିକେ ଏଇଟା ଟିକେ ଅସୁବିଧା ହୁଏ। ତ ଏବେ ଟିକେ ମୋ ନାନୀକୁ ଦେଖି ଦେଖି ମୁଁ ଟିକେ କରି ଶିଖିଗଲିଣି। ତ ସେ ଦେଖନ୍ତୁ, କେତେ ସୁନ୍ଦର ରାଉଣ୍ଡ ସେପ୍ରେ ଗୋଲ କରିଦେଇଛି, ପୁରକୁ ବି ଆରାମସେ ପୁରେଇ ନେଉଛି ଆଉ କେତେ ମସ୍ତ କରିଦେବ। ତାର ଫାଟେନି ବି। ମୁଁ ଗୋଲ ଗୋଲ କଲେ ମୋର ସାଇଡ଼୍ଟା ଟିକେ ଟିକେ ଫାଟିଯାଏ। ଆଉ ଯଦି ଆପଣ ଏଟାକୁ ବାଗ କଲାବେଳେ ଯଦି ଫାଟିଗଲା, ତାହେଲେ ଯଦି ଆପଣ ତେଲ କଡ଼େଇରେ ଏଇଟା ଛାଣିବେ ତ ଏଇଟା ଖୋଲିଯାଏ। ତାକୁ ଭଲସେ ଟିକେ ଗୋଲ କରିକି ମୋ ନାନୀ ଦେଖନ୍ତୁ କେତେ ସୁନ୍ଦର କରୁଛି। ତ ତେଲ କଡ଼େଇ ଆମର ଅଲମୋଷ୍ଟ ଗରମ ହେଇଯାଇଥିଲା। ତ ମୋ ନାନୀ ଏଠି ଦୁଇଟା କାକରା ଦେଇକି ଦେଖୁଥିଲା ସୁଜିକି, ଏଇଟା ଭଲସେ ହେଉଛି କି ନାହିଁ। ତ ଦୁଇଟା ହେଲା ପରେ ତାପରେ ପୁଣି ସବୁ ଦେଇକି ଛାଣିବ। ଦେଖନ୍ତୁ, ଏଠି ସବୁ ମଣ୍ଡା ରେଡ଼ି ଅଛି। ତ ଏବେ ବେଶୀ ବେଶୀ ଦେଇକି ଛାଣିଲୁ। ଦେଖିପାରୁଥିବେ, ଆମର ସୁଜି କାକରା ହେଇଯାଇଛି। ତ ଏବେ ଆମେ ଏହାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି, ପୁରା ମସ୍ତ ଗୋଲ ଗୋଲ ହେଇଛି। ତ ଏଇଟା ସବୁ ମୋ ନାନୀ ହିଁ କରିଛି। ସେ କଲେ ଟିକେ ଭଲସେ ସେପ୍ ଆସେ, ଭଲ ଆସେ।
ତ ଏଇଠି ଆମର ସବୁ ଗରମା ଗରମ ସୁଜି କାକରା ରେଡ଼ି ହେଇଯାଇଛି। ତ ଏଥିରୁ କିଛିଟା ଭଗବାନଙ୍କୁ ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ତାପରେ ସମସ୍ତେ ଖାଇବେ। ତ ଏଇଠି ଦେଖନ୍ତୁ, ମୋ ନାନୀ ସବୁ ଡେକୋରେସନ୍ କରିଛି। ବେଶୀ କିଛି ନାହିଁ, ଜଷ୍ଟ ସିମ୍ପଲ୍ କରିଛି, ଭଲ ଲାଗୁଛି ଦେଖିବାକୁ। ଆଜି ମୋ ପୁଅ ଶାନ୍ତ ହେଇଯାଇଛି। ସବୁ ବଡ଼ ଛୁଆମାନଙ୍କ ଲେଖେ ଅନଉଛି, ସବୁ କ'ଣ କ'ଣ କରୁଛନ୍ତି ଏଠି। ଆଉ ପ୍ରିୟାଂଶୀ ଆମର ଏଇନେ ଶୋଇକି ଉଠିଛି, ତାର ମୁଡ୍ ଟିକେ ଅଫ୍ ଅଛି, ସେଥିଲାଗି ସେ ସମ୍ବଲପୁରୀ ସଙ୍ଗ ଦେଖୁଛି, ମୁଡ୍କୁ ଟିକେ ଠିକ୍ କରିବ ବୋଲି। ହଁ। ବଢ଼ିଆ ଡେକୋରେସନ୍ କରିଛି, ଭଲ ଝୁଟି ଦେଇଛି। ଆଉ ଏଥର ମୋ ଦେହଟା ଭଲ ନାହିଁ, ମୋ ନାନୀ ସବୁ ଯାହା କରିଛି ଏକଲା। ଆଉ ଏଠି ମୋ ସୁନା ପୁଅ ବଇଛି।
ଘରେ ପୂଜା ପାଠ ଆସିଲେ ଗୋଟେ ଅଲଗା ଏକ୍ସାଇଟମେଣ୍ଟ ଥାଏ, ସବୁ ଜିନିଷ ରେଡ଼ି କରିବାର, ସବୁ ପ୍ରିପେୟାର କରିବା, ଏଇଟା କରିବା, ସେଇଟା କରିବା। ବଟ୍ ଏଥର ମୋ ଦେହ ଭଲ ନ ଲାଗିବାକୁ ମନ ଅଛି କରିବାକୁ, ବଟ୍ ଦେହ ସାଥ ଦେଉନି। ଫେର୍ ବି ମେଡ଼ିସିନ ଖାଇଲା ପରେ ଭଲ ଲାଗିଲା। ତ ତାପରେ ମୋ ନାନୀକୁ କିଛି କିଛି ସାହାଯ୍ୟ, ବେଶୀ କିଛି କରିପାରିଲିନି, ବଟ୍ ବସିକି କିଛି ସାହାଯ୍ୟ କଲି ଫୁଲ ବନେଇବାରେ। ତା ସାଙ୍ଗରେ ପୁଣି ବସିକି କିଛି ସାହାଯ୍ୟ କରିବାରେ ସାହାଯ୍ୟ କଲି। ଆଉ ଏଠି ପ୍ରିୟାଂଶୀ ବସିକି ବି ଦେଖୁଛି ସବୁ।
କ'ଣ ଲଗେଇବୁ? କୃଷ୍ଣ ଭଗବାନ, ତାଙ୍କୁ ଏଇନେ ଗଧେଇବା ଆମେ। ତାଙ୍କ ହ୍ୟାପି ବର୍ଥଡେ ହବ, କୃଷ୍ଣ ଭଗବାନଙ୍କର ହ୍ୟାପି ବର୍ଥଡେ ହବ।
ତ ଏବେ ଆମର ସବୁ ସଜେଇବା କାମ ସରିଯାଇଛି। ଯାହା ଯାହା ଜିନିଷ ଦରକାର ଥିଲା, ସବୁ ଆଣିକି ଆମେ ଗୋଟେ ଜାଗାରେ ରଖିଦେଇଛୁ। ତ ସବୁ ଦେଖିପାରୁଥିବେ, ଯାହା ଯାହା ଦରକାର ଲଗେଇବୁ, ସବୁ ଆଣି ପକେଇଛୁ ପାଖକୁ ଆମେ। ତ ଏବେ ତାହେଲେ ଚାଲନ୍ତୁ, ସମସ୍ତେ ମିଶିକି ଆମ ବାଲ ଗୋପାଲଙ୍କ ହ୍ୟାପି ବର୍ଥଡ଼େ ମନେଇବା।
ଲଗେଇବୁ। ଆମ ଘର କ'ଣ ଅବସ୍ଥା ହେଇଛି। हाथी घोड़ा पालकी जय कन्हैया लाल की। ଇଏ ଗୋଟେ କ'ଣ କରୁଛି? କ'ଣ ଦର୍ଶୀ ୟାର ସବୁବେଳେ କିଚେନ୍ ରୁମ୍ରେ କ'ଣ କାମ? କ'ଣ ଦରକାର? କ'ଣ ଗୋଟେ ସେ ଗୋଟେ ଖୋଜୁଛି ଖାଇବାକୁ।
କୃଷ୍ଣ ଭଗବାନଙ୍କର ବର୍ଥଡ଼େ ଯେହେତୁ, ବଲୁନ୍ ନ ଲଗେଇଲେ କି ବର୍ଥଡ଼େ ସେଲିବ୍ରେସନ୍? ଆମେ କେମିତି ଆମ ବର୍ଥଡ଼େ ମାନଙ୍କରେ ବେଲୁନ୍ ସଜାଉ? ତ ଏଇଟା ଆମେ ଲଗେଇବା ଭୁଲି ଯାଇଥିଲୁ, ସଡ଼ନଲି ମନେ ପଡ଼ିଲା। ତ ସେଇଟା ସବୁ ଫୁକିକି ଛୁଆମାନେ ଆମେ ମିଶିକି ସବୁ ଫୁକୁଥିଲୁ ଲଗେଇବୁ ବୋଲିକି। ତ ଏଠି ଆମ ବାଲଗୋପାଲ ବସିଛନ୍ତି, ବଢ଼ିଆ ଦେଖାଯାଉଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମର ପୂଜା ସରିଲା, ଆପଣମାନେ ଦେଖିପାରୁଥିବେ। ତ ଆମେ ଏମିତି ହିସାବରେ ପୂଜା କରୁ। ଆପଣ ଯଦି କେମିତି କରନ୍ତି ଅଲଗା ଷ୍ଟାଇଲ୍, ତ ଆପଣ ଆମକୁ ବି କହିପାରିବେ। ତ ଆମ ଦ୍ୱାରା ଯେତିକି ହେଲା, ଆମେ ଚେଷ୍ଟା କଲୁ କରିବା ପାଇଁ।
ହ୍ୟାପି ଜନ୍ମାଷ୍ଟମୀ।
ତ ପୁଣି ଆଉ ଥରେ ସମସ୍ତଙ୍କୁ କହୁଛୁ, ମୁଁ ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି କୃଷ୍ଣ ଜନ୍ମାଷ୍ଟମୀ।
ବାଏ।
ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି କେମିତି ଲାଗିଲା? ସର୍ଟ ଭିଡ଼ିଓ, ବେଶୀ ବଡ଼ କରିପାରିଲିନି ମୁଁ। ଆଗରୁ ଟିକେ ସକାଳୁ ଦେବି ଭାବୁଥିଲି, ଦେଇ ହେଲାନି। ଆଉ ଡ୍ୟୁ ଟୁ ହେଲ୍ଥ ଇସ୍ୟୁ, ଟିକେ ଦେହ ଭଲ ନାହିଁ। ତ କେମିତି ଲାଗିଲା ଭିଡ଼ିଓଟି ଆପଣଙ୍କୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ତାହେଲେ ରହିଲି, ବାଏ ବାଏ।